ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିବ୍ୟା ଆଉ ସୌଭାଗ୍ୟ ଦେଲେ କଡ଼ା ଜବାବ ଶାଲିନୀକୁ। କହିଲେ, ସୌଭାଗ୍ୟ କହିଲେ, ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ, ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ। ମା, ତୁମକୁ ଟିକେ ଲଜ୍ଜା ଲାଗିବା ଦରକାର, ତୁମେ ଆମମାନଙ୍କୁ ଅଲଗା କରିବାକୁ ଚାହୁଁଛ। ଆଉ ଦେଖିବ ଯଦି ତାଙ୍କ ମା ଯେତେବେଳେ କହିଲେ, ତୁମେ ଯେଉଁ ଠେଲା ଗାଡ଼ି ଗୋଟେ ନା 10 10ଟା ବି ଯଦି ଲଗେଇ ଦିଅ, ତଥାପି ତୁମେ ଯେଉଁ ଭିକାରୀ କି ସେଇ ଭିକାରୀ ହେଇକି ରହିବ, କେବେ ବି ହେଲେ କୋଟିପତି ହେଇପାରିବ ନାହିଁ। ସେଇ ସମୟରେ ସୌଭାଗ୍ୟ ରାଗିଯାଇ କହିଲେ, ବାସ୍ ଚୁପ୍ କରନ୍ତୁ, ଆପଣ ଯେତେ କଥା କହିଲେ ମୁଁ ଶୁଣି ସାରିଲିଣି, କିନ୍ତୁ ଆଉ ପଦେ ବି ଶୁଣିବାକୁ ଚାହୁଁନାହିଁ। ଆପଣ ଏମିତି ଦିନେ କହୁଛନ୍ତି ନା, ଏମିତି ମୁଁ ଦିନେ ହେବି ଯେ ଆପଣ ମୁଣ୍ଡ ଟେକିକି ବି ଉପରକୁ ଅନେଇବା ପାଇଁ ସାହସ କରିବେ ନାହିଁ, ଏ କଥା ମନେ ରଖନ୍ତୁ। ଯେତେବେଳେ ଦିବ୍ୟାଙ୍କୁ ପାଇ ବହୁତ ଇମୋସନାଲ୍ ହେଇ କାନ୍ଦୁଛନ୍ତି ଆଉ ଦିବ୍ୟାଙ୍କୁ କହୁଛନ୍ତି, ଚାଲ, ତୁ ଯେଉଁ ଘରେ ରାଜକୁମାରୀ ହେଇକି ରହିଥିଲୁ, ଆଜି ତୁ ଚାକରାଣୀ, ତତେ ଚାକର ଚାକରାଣୀ କରିକି ରଖିଛି, ଆଉ ତୁ କେବେ ବି ହେଲେ ଏଠାରେ ଖୁସିରେ ତା ସହିତ ରହିପାରିବୁନି। ମୋ ସାଙ୍ଗମାନଙ୍କୁ ମୋତେ ଜବାବ ଦେବାକୁ ପଡ଼ୁଛି, ଆଉ ମୋ ଝିଅ ଆମେରିକାରେ ବହୁତ ଖୁସିରେ ଅଛି, ଧନୀ ଲୋକ ସାଙ୍ଗରେ ବିବାହ ହେଇଛି, କିନ୍ତୁ ତୁ ତ ଏଠି ଚାକରାଣୀ କାମ କରୁଛୁ। ମୋ ସାଙ୍ଗମାନେ ଯଦି ବି ଦେଖନ୍ତି ତତେ, ତାହେଲେ ମୋତେ କେତେ ଆମ ପରିବାରର ଇଜ୍ଜତ ଯିବ ତୁ ଜାଣିପାରୁଛୁ ତ? ତାପରେ ଦିବ୍ୟା ରାଗିଯାଇ କହିଛନ୍ତି, ମା, ଏସବୁ ପାଟି ଚୁପ୍ କର, କାରଣ ମୁଁ ହେଉଛି ସୌଭାଗ୍ୟ ସାଙ୍ଗରେ ବହୁତ ଖୁସି ଅଛି। ମୁଁ ଯେପର୍ଯ୍ୟନ୍ତ ଖୁସି ଅଛି ତୁମେ ଆମ କଥା ଚିନ୍ତା କର ନାହିଁ। ଯେ ପର୍ଯ୍ୟନ୍ତଠୁ ମୁଁ ଘର ଛାଡ଼ିକି ଆସିଛି ସୌଭାଗ୍ୟ ସାଙ୍ଗରେ, ସେ ଦିନଠୁ ତୁମେ ଭାବିନିଅ ତୁମ ଝିଅ ଆଜିଠୁ ମରିଗଲା। କେବେ ବି ହେଲେ ମୋ ଆଡ଼େ ବୁଲିକି ଚାହିଁବ ନାହିଁ ନା ଆମ ଦୁଇ ଜଣଙ୍କ ଠାରୁ ଏକା ଅଲଗା କରିବାକୁ ଚାହିଁବ ନାହିଁ। ଏ କଥା ଶୁଣିକି ଶାଲିନୀ ବହୁତ ଜୋର ରାଗି ଯାଇଛନ୍ତି। ସେଠାରୁ ଆସିକି ଘରେ ସେ କଥା ଭାବିକି ଯେତେବେଳେ ରାଗିକି କହୁଛନ୍ତି, ସେ ସୌଭାଗ୍ୟକୁ ମୁଁ ଜମା ବି ହେଲେ ଛାଡ଼ିବିନି। ସେଇ ସମୟରେ ପୁନିତଙ୍କ ବାପା ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, କ'ଣ ପାଇଁ ତୁମେ ଏତେ ଜୋରେ ଅପସେଟ୍ ଅଛ? ନା, ମୋ ଝିଅ ମୋର ଦରକାର, ମୋତେ ଏ ଘରକୁ ଆଣିବାକୁ ମୁଁ ଚାହୁଁଛି। ଏପଟରେ ଯେତେବେଳେ ଫୋନ୍ କରିଛନ୍ତି ଆଦ୍ୟା ପୋଲିସ ଇନ୍ସପେକ୍ଟର ପାଖକୁ, ସେ ପୋଲିସ କହୁଛନ୍ତି ଯେ ଲେଡ଼ିସ୍ ପୋଲିସ, ହଁ ମୁଁ ତୁମକୁ ସାହାଯ୍ୟ କରିବି, କାରଣ ଆଦ୍ୟା ସବୁ କଥା କହିସାରିଛନ୍ତି ଅନି ବିଷୟରେ। ସେ କଥାକୁ ଶୁଣି ଯେତେବେଳେ କହିଛନ୍ତି, ତୁମେ ସେ ତାଲା ଚାବି ମୋତେ ଦେବ ଆଉ ମୁଁ ଯିବି ସେଠାକୁ ନିଜେ ସେ ଘରୁ ନିଜେ ଫାଇଲ୍ ଆଣିବି। ଏକଥା ଶୁଣିକି ପୋଲିସ ଯେତେବେଳେ କହିଛନ୍ତି, ସେଥିରେ ବିପଦ ଅଛି? ନା, ସବୁ ବିପଦକୁ ତୁମକୁ ଜେଲ୍ ହେଇପାରେ, ସବୁ ବିପଦକୁ ମୁଁ ସହିବାକୁ ମୋର ସକ୍ଷମ ଅଛି, ମୁଁ ଅନି ପାଇଁ କିଛି ବି କରିପାରେ। ଏପଟରେ ଝିଲମିଲି ସହିତ ଯେତେବେଳେ କଥା ହେଉଛନ୍ତି, ଝିଲମିଲି ରିକ୍ୱେଷ୍ଟ କରିଛନ୍ତି, ଆମେ ଅନି ପାଇଁ ଯାହା ବି ହେଲେ କିଛି କରିବାକୁ ପଡ଼ିବ। କିନ୍ତୁ ଅଂଶ ସେ କଥା ଶୁଣି ସାରିଛନ୍ତି ଆଉ ଅଂଶ କହୁଛନ୍ତି, ମୁଁ ଜମା ବି ହେଲେ ଆଦ୍ୟାଙ୍କୁ ଛାଡ଼ିବି ନାହିଁ। ଆଦ୍ୟା କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି ରାତିରେ, ମୁଁ ନିଶ୍ଚିନ୍ତ ତାଙ୍କୁ ଚେକ୍ କରିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ସତରେ କ'ଣ ଆଦ୍ୟା ଅନିଙ୍କର ପ୍ରକୃତ ପରିଚୟ ପାଇପାରିବେ? ଆଉ ଯେତେବେଳେ ସେ ପ୍ରକୃତ ପରିଚୟ ପାଇବେ, କ'ଣ କରିବେ ଆଉ କି ନିଷ୍ପତ୍ତି ନେବେ? ଏପଟରେ ଶାଲିନୀ ଯେଉଁ ରାଗିକି ଅଛନ୍ତି ଦିବ୍ୟା ଆଉ ସୌଭାଗ୍ୟ ଉପରେ, ସେ କ'ଣ ସତରେ ଦିବ୍ୟା ଆଉ ସୌଭାଗ୍ୟକୁ ଅଲଗା କରିଦେବେ?